କାର୍ତ୍ତିକ ମାସର କଠୋର ନିୟମ ଏବଂ ପଞ୍ଚୁକର ମହାପୁଣ୍ୟ, ଏହି ସବୁ ଗୋଟିଏ ଦିନର ଛାଡ଼ଖାଇରେ ନଷ୍ଟ କରିଦେବା ଠିକ୍ ହେବ କି? ନିଶ୍ଚିତ ଭାବରେ ନୁହେଁ ବନ୍ଧୁମାନେ। ଆଜି ଛାଡ଼ଖାଇ ପୁଣ୍ୟକୁ ଛାଡ଼ିବାର ଦିନ ନୁହେଁ। 4 ମାସ କିମ୍ବା ପୁରା କାର୍ତ୍ତିକ ମାସ ଧରି ଆମେ ଯେଉଁ ସାତ୍ୱିକ ଜୀବନ ବିତାଇଲୁ, ଯେଉଁ ହବିଷ୍ୟ ଅନ୍ନ ଗ୍ରହଣ କଲୁ, ତାହା କେବଳ ଶରୀରକୁ ଶୁଦ୍ଧ କରିନି, ପରନ୍ତୁ ମନକୁ ମଧ୍ୟ ଶୁଦ୍ଧ କରିଛି। ତାହେଲେ କ'ଣ ପାଇଁ ନିରୀହ ପଶୁମାନଙ୍କୁ ହତ୍ୟା କରି, ତାଙ୍କୁ ଭକ୍ଷଣ କରି, ପାପ କମେଇ ମନକୁ ପ୍ରଦୂଷଣ କରିବା, ସବୁ ପୁଣ୍ୟ ଯାହା କମେଇଛି ତାକୁ ନଷ୍ଟ କରିବା? ବନ୍ଧୁମାନେ, ଛାଡ଼ଖାଇ ଅର୍ଥ ହେଉଛି କାର୍ତ୍ତିକ ମାସରେ ଯାହା ଆମେ ଛାଡ଼ିଛେ ତାକୁ ଭଗବାନଙ୍କୁ ଭୋଗ ଲଗେଇ ତାକୁ ପ୍ରାପ୍ତ କରି ଆମେ ପୁଣି ଏ କାର୍ତ୍ତିକ ବ୍ରତକୁ ଉଦ୍ୟାପନ କରିବା। ମାଂସକୁ ଭକ୍ଷଣ କରିବା ସେଇଟା ନୁହେଁ। ସେଥିଲାଗି ଆ ଉପରେ ଟିକେ ଧ୍ୟାନ ଦିଅନ୍ତୁ।